କୋରାପୁଟର ବିକାଶ ପାଇଁ ଚିନ୍ତା କୁନି ଝିଅ ସୋନାଲିକୁ। ସ୍ୱାଧୀନତା ଦିବସ ପାଳନ ଅବସରରେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାରେ ଭାଗ ନେଇ କୁନି ଝିଅ ସୋନାଲି ଦାସ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନେହୁରା ହୋଇ ଆଦିବାସୀ ଭାଷାରେ ଅଞ୍ଚଳର ପ୍ରମୁଖ ସମସ୍ୟାର ସମାଧାନ ପାଇଁ କହିଲେ, ଆମେ ବହୁତ କଷ୍ଟରେ ଅଛୁ ବାବୁ। ଜିଲ୍ଲାପାଳ, ବିଜୁ ଜନତା ଦଳର ବରିଷ୍ଠ ନେତା ଓ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରି ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆରମ୍ଭ ହୋଇଥିଲା ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା। ଠିକ୍ ଏହି ସମୟରେ 6 ବର୍ଷର କୁନି ଝିଅ ସୋନାଲି ଦାସ ଏକ ଆଦିବାସୀ ଯୁବତୀ ବେଶ ପୋଷାକରେ ମାଇକ୍ ଧରି କହିଚାଲିଲା ଜିଲ୍ଲାର ଅତି ସମ୍ବେଦନଶୀଳ ଗାଁର ସମସ୍ୟା। ପୋଡ଼ୁଗୁଡ଼ାର ରାସ୍ତା ନାହିଁ, ସ୍କୁଲ ନାହିଁ, ପାଣି ନାହିଁ, ଟାୱାର ନାହିଁ, ଏମିତି ଅନେକ ସମସ୍ୟା, ଯାହା ଓଡ଼ିଶାର ଗଣମାଧ୍ୟମ ତଥା ସାମାଜିକ ଗଣମାଧ୍ୟମରେ ମଧ୍ୟବିତ୍ତ ପରିବାରର କୁନି ଝିଅ ସୋନାଲି କୋରାପୁଟ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରାରମ୍ଭ ବୌଦ୍ଧ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ଜିଲ୍ଲାର ପ୍ରମୁଖ ସମସ୍ୟା ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ଚେତିଲେ ସରକାର ଓ ପ୍ରଶାସନ। ତୁରନ୍ତ ଉକ୍ତ ଗ୍ରାମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ବିକାଶମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହିପରି ସାହସିକତା ଦେଖାଇ ଜିଲ୍ଲାର ପ୍ରମୁଖ ସମସ୍ୟା ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ଯୋଗୁଁ ଜିଲ୍ଲା ତଥା ରାଜ୍ୟରୁ ସୋନାଲି ପାଇଁ ପ୍ରଶଂସାର ସୁଅ ଛୁଟିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପାଖର ପଦୁଗୁଡ଼ା ଗାଁଟାନୁ ଆଇଲି ଆତେ ବାବୁ। ଆମର ଗାଁକେ ଯିବାକେ ରାସ୍ତା ନାଇଁ, ଆଇବାକେ ରାସ୍ତା ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ କୂଅ ନାଇଁ, ଟ୍ୟୁବୱେଲ୍ ନାଇଁ, ଆମେ ଛୁଆ ଚାଲୁ ପାନି ଆନି ଆନି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଜର ଦୁଃଖ ହେଲେ ଖଟିଆ ଲୋକେ ବଳି ବଳି ମେଡିକାଲ ଲଗେଇ ନେଲୁ ଅଛି ବାବୁ। ଆମର ଗାଁକେ ଫୋନ ନାଇଁ, ଟାୱାର ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ ଦୁଇ ହାର ବିଡ଼ିଓ ବାବୁ ମାନେ ଯାଇ ରହିଲେନି, ହେଲେ କାମ କିଛି ନାଇଁ କଲେ ବାବୁ। ଆମର ଗାଁକେ ସରକାର ବାବୁ ମାନେ ଗାଁକେ ବିକାଶ, ଗାଁକେ ବିକାଶ।
ସେପଟେ ପଳଉଛି ଟିକେ।
ହେଲେ ଆମର ଗାଁକେ କାଇଁ ହେଲେ ବିକାଶ ନାଇଁ ହେଲେ ବାବୁ? ଆମେ ବେଶୀ
ଟିଭିରେ ଆଇବା ଦରକାର।
ନାଇଁ।
ମେଡିକାଲ ଲଗେ ଜଏନ୍ କଲୁ ଅଛି ବାବୁ। ଆମର ଗାଁକେ ମୁଇଁ ଏପଟେ ଯାଇ ରହିଲି ତ ଶୁଣିଲି କାଇ କଲେଜ ବାବୁ ଆଇସି ବୋଲି, ସେଥିପାଇଁ କହିବା ଲାଗି ଆଇସି ବାବୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
କହିଦିଅନି ବାବୁ, ଯେ କହିବ ତାକୁ ବେଶୀ ଧର୍ମୀ ଅଛି ବାବୁ। ଆମର ଗାଁକେ ଯାଇସି, ରାସ୍ତା ବନେଇ ଦେଇସି, ପାଣି ଦେଇସି, ମେଡିକାଲ ଖୋଲି ଦେଇସି। କହିଦେନି ବାବୁ, ଯେ କହିବ ତାକୁ ବେଶୀ ଧର୍ମୀ ଅଛି ବାବୁ। ଗଲିନି ବେ କଣ ବାବୁ, ପଦୁଗୁଡ଼ା ଗାଁ, ପଦୁଗୁଡ଼ା।